ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ଞା ମାନକେ ସେଲ୍ୟୁଟ୍ କରୁଛୁ। ଏତେ ଖରାରେ ମାନେ ଆସିକରି କାମ କରୁଛନ୍, ଲୋକଙ୍କର ସେବାରେ ଲାଗୁଛନ୍। ପଇସା ତ ସମସ୍ତେ କମଉଛନ୍, ଇ ଆଜ୍ଞା ମାନେ ବି ପଇସା କମଉଥିବେ, କିନ୍ତୁ ଏନ୍ତା ଖରାରେ କାମ କରବାଟା ନିହାତି ଭାବରେ ଗୋଟେ ନେକ୍ସଟ ଲେଭେଲର କାମ ହେ। ସେଲ୍ୟୁଟ୍ କରୁଛୁ। ଦେଢ଼ ସମିଆ ହେଇଛେ, 1 ବାଜବାକେ 10 ମିନିଟ୍ ଅଛେ, 1 ବାଜବାର୍କେ 10 ମିନିଟ୍ ଅଛେ। ଖରା ପଟପଟ କରୁଛେ, ଏନ୍ତା ଖରା କରୁଛେ ଇହାଦେ କି ତାଲୁର ରକତ ଶୁଖିଯିବା, ହେ ପ୍ରକାରର ଖରା କରୁଛେ। ଇହାଦେ ମୁଇଁ ଯାଉଥିଲି ଗୁଡ଼ିଘାଟରୁ କଣ୍ଟାବାଞ୍ଜି ରାସ୍ତାରେ, ଆଉ ଇ ଜାଗାରେ ରିଏଲ ହିରୋ ମାନକେ ଦେଖବାର୍କେ ମିଲଲା। ଦେଖୁନ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆଜ୍ଞା ମାନେ ରହିଛନ୍, ସେମାନେ କାମ କରୁଛନ୍। ବହୁତ ସମୟା ଧରିକି ଲୋକମାନେ ଏ ଆଜ୍ଞା ମାନକେ ଗାଲି କରୁଥିସନ୍ କି କେନ୍ତା ଅବହେଳା ହେଇଯାଏସି, କେନ୍ ଜିନିଷ ତ୍ରୁଟି ରହିଯାସି, ସେଥିର୍ ଲାଗି ବୋଲିକିରି ଗାଲି କରୁଥିସନ୍। ଗୁଟେ ସାଇଡ଼୍ ତ ସେଟା ରହିସି, ଆଉ ଗୁଟେ ସାଇଡ଼୍ ଯେନ୍ଟା ଦେଖୁନ୍ କି ଏତ୍କି ଖରାରେ ପଟପଟ ଖରା କରୁଛେ, ଆଉ ଏଇ ଜାଗାରେ ଦେଖିପାରୁଥିବେ ତାଙ୍କର ସେଫ୍ଟି କ୍ୟାପ୍ ଲଗେଇଛନ୍। ସେ ଆଜ୍ଞା ମାନେ ହେତ୍କି ଉପରକେ ଚଢ଼ିକିରି କାମ କରୁଛନ୍। ଏତ୍କି ଖରାରେ ଝାଉ ମାରିଦେବା, କିନ୍ତୁ ଇ ଆଜ୍ଞା ମାନେ ନି ଶୁଇକିରି ଘରେ ଇହାଦେ କାମ କରୁଛନ୍। କାଣା କହିବେ ଆଜ୍ଞା, ଏତ୍କି ଖରା ହଉଛେ ଆଉ ଆପଣମାନେ ଏଇ ଜାଗାରେ କାମ କରୁଛନ୍, କାଣା ହେଇଛେ ଏଇଟା?
କାଁ କର୍ମା ଆଜ୍ଞା, ଯେନ୍ତା କଲେ ବି ତ ଭୂତି ଦୁଃଖୀ ତ କର୍ବାକେ ପଡ଼ବା ଏଖା, ନାଇଁ କଲେ ହେଲେ ହେବା କେଁ? ସେଥିପାଇଁ ତ ଟିକେ କାମ ପାଇଁ ତ ଆସିଛୁ ଆଉ।
କାଣା ହେଇଥିଲା?
ହଁ, ଲାଇନ୍ଟା ଯେଉଁଟା ଅଛି, ସେମାନେ ସେ କାମଟା ଟିକେ ଲାଇନ୍ ପ୍ରପର୍ ରହୁଛି କି ନାଇଁ ରହୁଛି, ସେଟା ଭୋଲ୍ଟେଜ୍ ଫୋଲ୍ଟେଜ୍ କାଜେ ସେଟା 11ଟା ଟିକେ ଚେକ୍ କରିବା ପାଇଁ ସେମାନେ ଆସିଛନ୍ତି ଆମର ଉପରର ସାର୍ ମାନେ। ସେଟା ପାଇଁ ଟିକେ ଖୋଲିଦିଅ ଏଇଟା କହୁଛନ୍ ଯେ ସେଟା ଖୋଲିବା ପାଇଁ ଆସିଛୁ। ଦିନର 1ଟା ହେଇଛି ଆଉ କାଁ କର୍ମା।
ଲାଇନଟା ଗୋଟେ ଏମର୍ଜେନ୍ସି କାମଟେ, ଇ କାମଟା କେ ପଛେ କର୍ମା ବୋଲିକିରି କହିନି ହୁଏନ।
ଆଜ୍ଞା। ନାଇଁ।
ସେଥିର୍ ଲାଗି ବୋଲିକିରି ଦିନ ହଉ ରାତି ହଉ 24 ଘଣ୍ଟା ଆପଣମାନେ ଫିଲ୍ଡରେ,
ଆଜ୍ଞା। ହଁ, 24 hour, 24 hour, 24 hour। ଯେତେବେଲେ ଯେଉଁଠି ବି ଏନ୍ତା ଏମର୍ଜେନ୍ସି କାମ ପଡ଼ିଲେ ପୁରା ଏନି ଟାଇମ୍ ଏଭ୍ରିବଡ଼ି ପୁରା ରେଡ଼ି ସେତେବେଲେ।
ଆପଣମାନେ ଫିଲ୍ଡରେ ହମେଶା କାମ କରୁଛନ୍।
ଆଜ୍ଞା।
ବାକି ବହୁ ଜାଗାରେ ଦେଖବାର୍ କି ମିଲସି କି ଏନ୍ତା ଯେନ୍ ମାନେ କି ଲାଇନ୍ କାମ କରି ଆସୁଥିସନ୍ କି ଲାଇନ୍ ବିଲ୍ ମାଗି ଯାଉଥିସନ୍, ସେଇ ମାନଙ୍କର ଉପରେ ମାଡ଼ ଧଡ଼ ଏଇଟା ବି ଦେଖବାର୍ କି ମିଲସି।
ହୁଁ ହୁଁ ହଁ।
କାଁଥି ଲାଗି ସେଟା, କାଁଥି ଲାଗି?
ସେଟା ବେଲେ କାଣା ନା ସେମାନେ ସେ ବୁଝି ନି ପାରନ୍ ଆଜ୍ଞା, ପିଲାର କାଣା ଦୁଃଖ ଅଛି କାଣା ଅଛି, ସେମାନେ ସେଟାକେ ଭାବି ନି ପାରବାର୍। ଯେନ୍ତା ହେଲା ଆମେ ଗନୁ ବିଲ୍ ମାଗି ତ ସେମାନେ ଖାଲି ଅଧିକା ବିଲ୍ ଅଧିକା ବିଲ୍ ଦଉଛ ବୋଲୁଛନ୍, ଲେକିନ୍ ସେ ଭାବି ନି ପାରବାର୍ ଯେ ଏନ୍ତା ଆମର୍ ହେଟା ଲାଇନ୍ ହେଟା ହଉଛି ଖରାପ ହଉଛି ରହୁଛି ଭଲ୍ ହିସାବେ କି ସେଟା ମାନେ କିଛି ହେଟା ନି ଭାବି ପାରବା। ଆଉ ସେ ଜିନିଷଟା ସେଟା ଆଉ କ'ଣ କହିବାକୁ ଚାହିଁବି ଆଜ୍ଞା, ସେଟା ଯେଉଁଟା ସେମାନେ ସେ ଟିକେ ଭାବିବାକୁ ଚାହିଁବା କଥା।
କାଣା ଅନୁରୋଧ କରିବେ ସେ ଆଜ୍ଞା?
ଆଉ
ଆପଣମାନେ କେନ ଏଇଟା?
ଆମେ କଣ୍ଟାବାଞ୍ଜି ଟାଉନ୍ ଗ୍ରିଡ୍। ହଁ।
ଦେଖିପାରୁଥିବେ ଆଜ୍ଞା ମାନେ ଆସିଛନ୍ କଣ୍ଟାବାଞ୍ଜି ଟାଉନ୍ ଗ୍ରିଡ୍ରୁ, ଆଉ ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ ଆଉ ସେଲ୍ୟୁଟ୍ କରୁଛୁଁ, ଯେନ୍ ମାନେ କି ଏତ୍କି ପଟପଟ ଖରାରେ, ଯେନ୍ ଖରାରେ ଇହାଦେ ହଉଛେ, ଆଲୁର ରକତ ଶୁଖି ଯାଉଛେ, ହେନ୍ତା ଖରାରେ ଇହାଦେ ଆଜ୍ଞା ମାନେ କାମ କରୁଛନ୍, ସେଇମାନକେ ମୁଇଁ ସେଲ୍ୟୁଟ୍ କରୁଛେଁ।
ଆଜ୍ଞା।
ବହୁତ ସାରା ଗାଁ ମାନକେ ଯାସନ୍ ଆଜ୍ଞା ମାନେ, ସେଇ ଗାଁରେ ତାଙ୍କୁ ହୁଡ଼ା କୁଦା ଗାଲି ମାଡ଼ ଧର ବି ଦେଖବାର୍କେ ମିଲସି, କିନ୍ତୁ ସେଟା ଗୋଟେ
ହଁ, ସେଟା ସହିବାକୁ ତ ପଡ଼ିବ ଆଉ ସହିକି ତ ଚାଲିବା ଆଉ କେମିତି କରିବେ ସେଇଟା।
ଦେଖିପାରୁଥିବେ କି ଆଜ୍ଞା ମାନେ ଏତ୍କି ଖରାରେ ସେଇ ଲେଟଖୁମା ଅଛେ, ସେ ଲେଟଖୁମାକେ ଚଢ଼ି ଯାଇଛନ୍, ସେଇ ଜାଗାରୁ ତାଙ୍କର କାମ କରୁଛନ୍। ଏ ଜାଗାରେ ସିଢ଼ି ପକେଇଛନ୍, ଦେଖିପାରୁଥିବେ ତାଙ୍କର। ହେଁ,
ସେଫ୍ଟିରେ ପୁରା ଫୁଲ୍ ପ୍ରପର୍ ସେଫ୍ଟିରେ କାମ ଚାଲୁଛି। ଦେଖୁଛନ୍ତି, ଏପଟରେ ବି ଡିସଚାର୍ଜ କରାହେଇଛି, ଏପଟରେ କରେଣ୍ଟ ଆସିବ ନା ତ ବେଲେ ଡିସଚାର୍ଜ ହେଇକରି ଏଇଥିରେ ରହିଯିବ, ସେପଟେ ଫେର୍ ଡିସଚାର୍ଜ ଲାଗିଛି ସାମ୍ନାରେ, ସେପଟରେ ସେନେ ବି ଡିସଚାର୍ଜ ହେଇଯିବ। ବେଲେ ଆମର ବି ପୁରା ଫୁଲ୍ ସେଫ୍ଟିରେ କାମ ଚାଲୁଛି। ଖରା ପାଇଁ ପାନି ଫାନି ସବୁ ରଖାହେଇଛି ଗାଡ଼ିରେ ଆଉ ସେଇଟା କହିବାକୁ ଚାହୁଁଛି ଆଉ।
ନିହାତି ଭାବରେ ଦେଖୁନ୍ କି ବହୁତ ବହୁତ ଧନ୍ୟବାଦ ଆଉ ଆଜ୍ଞା ମାନକେ ସେଲ୍ୟୁଟ୍ କରୁଛୁ। ଏତେ ଖରାରେ ମାନେ ଆସିକରି କାମ କରୁଛନ୍, ଲୋକଙ୍କର ସେବାରେ ଲାଗୁଛନ୍। ପଇସା ତ ସମସ୍ତେ କମଉଛନ୍, ଇ ଆଜ୍ଞା ମାନେ ବି ପଇସା କମଉଥିବେ, କିନ୍ତୁ ଏନ୍ତା ଖରାରେ କାମ କରବାଟା ନିହାତି ଭାବରେ ଗୋଟେ ନେକ୍ସଟ ଲେଭେଲର କାମ ହେ। ସେଲ୍ୟୁଟ୍ କରୁଛୁଁ। ଇ ଉପରେ ଆପଣମାନଙ୍କର ମତାମତ କାଣା? ବହୁତ ସମୟରେ ଆଗେ ବହୁତ ସାରା ଭିଡ଼ିଓ ବି ଦେଖବାର୍କେ ମିଲସି, ଯେନ୍ ଲାଇନ୍ରେ କାମ କରୁଛନ୍ କର୍ମଚାରୀ ମାନଙ୍କ ତାଙ୍କୁ ବହୁତ ଜାଗାରେ ଅପମାନ କରାଯାଏସି, ବହୁତ ଜାଗାରେ ତାଙ୍କୁ ମାରଧର ବି କରାଯାଏସି, ଗାଲି ଗୋଲଜ ବି କରାଯାଏସି।
ଆଜ୍ଞା। ହଁ। ହଁ। ହଁ।
କିନ୍ତୁ ଆଉ ଗୋଟେ ପଟେ ଦେଖମା ବେଲେ ଏନ୍ତା ପଟପଟ ଖରାରେ କାମ କରୁଛନ୍ 24 ଘଣ୍ଟା।
ସେଟା ଜୀବନ ଯିବାର ବି ଚାନ୍ସେସ୍ ରହିସି, ଜୀବନ ଯିବାର ବି ଚାନ୍ସେସ୍ ରହିସି ଆଜ୍ଞା। ଦେଖୁନ୍, ସଡନଲି ଅଗର ଲାଇନ୍ ଚାର୍ଜ ହେଇଗଲା ବାଇଚାନ୍ସ, ଲାଇନମ୍ୟାନ୍ ଆର୍ କାଣା କରିପାରିବ?
ନିହାତି ଭାବରେ,
ଆମେ ତଲେ ଥାଇକରି ବି କିଛି କରିପାରିବୁନି, ହେନ୍ତା ସିଷ୍ଟମ୍ ଅଛି
ନିହାତି ଭାବରେ ଦେଖୁନ୍ କି ଜୀବନ କେ ବାଜି ଲଗେଇକରି କାମ କରୁଛନ୍, କାମ ତ ନିହାତି ଭାବରେ କରୁଛନ୍, ପଇସା ବି କମଉଛନ୍, କିନ୍ତୁ ଏନ୍ତା ଭାବରେ କାମ କରବାଟାକେ ନିହାତି ଭାବରେ ସେଲ୍ୟୁଟ୍ କରୁଛୁଁ।
ସେଟାକେ।
ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ।